ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ତ ସାଙ୍ଗମାନେ, ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓରେ ଆପଣଙ୍କୁ welcome.
ସମସ୍ତେ।
ଆଉ ଆଜିର ଭିଡ଼ିଓ ଦେଖନ୍ତୁ କ'ଣ ଅଛି ଆଜି।
ଗାଁରୁ ଆସିଛି ଦେଶୀ ଗଞ୍ଜା। ତାକୁ ଯୋଉ ଶିକାର ଯୋଉ ଟାଇମରେ କୁହନ୍ତି ବୁଢ଼ା ବୁଢ଼ୀ ମାନେ, ସେ ଟାଇମରେ ଆକୁ କୁହନ୍ତି କୁକୁରା।
କୁକୁରା?
ହଁ।
କୁକୁଡ଼ା କୁହନ୍ତିନି?
କୁକୁଡ଼ା କୁହନ୍ତି। କୁକୁରାଟେ ମୋଡ଼ିଦବା ଆଜି।
କୁକୁରା ମୋଡ଼ା ହବ ଆଜି ହବ।
ଗଞ୍ଜାଇ।
ଗଞ୍ଜେଇ ଗଞ୍ଜା।
କୁକୁରା ଗଞ୍ଜା।
ତ ଆକ୍ଚୁଆଲି ଏଇଟା ଗାଁରୁ ଏଇ ଗଞ୍ଜାଟା ଆସିଛି। ତ ଏବେ ବାପା ନେଇକି ଯିବେ ବଜାରକୁ, ତାକୁ ଇଏ କରିକି ଆଣିବେ। ବାବା, ଚମଡ଼ା ରଖିବ।
ଚମଡ଼ା ରଖି ହବନି।
ହଁ, ଚମଡ଼ା ରଖିବ। ତାଙ୍କର ଅଛି ଟୁ ଟାଇପ୍ର। ତାକୁ କହିବ ସେ ଆର ଇଏରେ ଘୁରେଇକି ଚମଡ଼ା ରଖିକି ହାଣିବ, ତେବେ ହେଲେ ଗଞ୍ଜାର ସବୁ ଅସଲି ଟେଷ୍ଟଟା ବାହାରିବ। ଟ୍ରାଏ କରିବ ଯେମିତି ଚମଡ଼ା ରହିବ ହେଲା। ତ ଆଜି ଗୋଟେ ବୋବାଲିଆ ଶିକାର ଗୋଟେ ହେବ। ମସଲା ମସଲି କ'ଣ ପଡ଼ିବ କ'ଣ ନାହିଁ, ରୋଷେଇଟା କେମିତି ହେବ ସେଇଟା ବାପା କରିବେ।
A few hours later.
ତ ସାଙ୍ଗମାନେ, ଗଞ୍ଜା ଶିକାରଟା କାଟି ବାପା ଆଣିକି ଆସିଲେ। ଆଉ ବାପାଙ୍କୁ ପଚାରିବା ଆଜି ଆଇଟମଟା କ'ଣ କରିବା, କେମିତି କରିବା।
ଏ ଦେଶୀ ଗଞ୍ଜା ଆସିଛି, ଦେଶୀ ଶିକାର ହବ। ସେଇ ଦେଶୀୟ ମତରେ ହବ। ଟିକେ ପୋସ୍ତ, ଟିକେ ଜିରା, ଟିକେ ଧଣିଆ ବଟା ହେଇକି ଅଳ୍ପ ସ୍ଲାଇଟ୍ ପିଆଜ ପଡ଼ିକି କଷା ହବ।
ବିନା ଅଦା ରସୁଣରେ?
ବିନା ଅଦା ରସୁଣ ଆଉ ଶୁଖିଲା ଲଙ୍କା ଟିକେ ବଟା।
ଆଚ୍ଛା, ସେ ଯେଉଁ ମଟନଟା ଆମେ କରିଥିଲେ ପୁରା ସେମ୍ ଟୁ ସେମ୍ ଟାଇପ୍ର?
ସେମ୍। ସେଟା ଟିକେ ସିଝା ହେଇଥିଲା, ଏଟା ଡାଇରେକ୍ଟ କରିବା ଆଉ।
ଆଚ୍ଛା, ଟିକେ ଯାହାହେଲେ ଚେଞ୍ଜ ଅଛି। ଆଉ ଇଏ ହେଉଛି ଦେଶୀ ଗଞ୍ଜା, ସିଏ ଥିଲା ଦେଶୀ ଖାସି। ତ ଚାଲନ୍ତୁ ଦେଖିବା ଦେଶୀ ଖାସିଟା ବେଷ୍ଟ ହେଇଥିଲା କି ଦେଶୀ ଗଞ୍ଜାଟା ବେଷ୍ଟ ହେଇଥିଲା। ଓକେ, ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବଟନଟାକୁ ଦବେଇ ଦିଅନ୍ତୁ। ଗୁଣ୍ଡ ଟିକେ ଟିକେ ବଟା। ହେଲା ଜିରା ବଟା। ମୋ ବୋଉ କହିଲା ତୋତେ ଆସିବ ନା? ମୁଁ କହିଲି ହଁ ଆସିବ। କହିଲା ଆଉ ଟ୍ରାଏ କର ଟିକେ। ମୁଁ ଗୋଟେ ଥର ଫାଷ୍ଟ ଦେଖିଦିଏ କେମିତି ହେଉଛି। ହେଇଗଲା। ଏଇନେ ରହ। ବୋଉ କରିବା ବହୁତ କଷ୍ଟ କରୁଛନ୍ତି ରେ। ଗୋଟେ ଆଇଟମ୍ ରେଡ଼ି।
ଓକେ।
ଏମିତି ଟିକେ ପାଣି ଥିବ। ହଁ।
ମୋ ପୋଷ୍ଟ ମୁଁ ଧରିଛି।
ତେଲ ପଇଲା।
ସରିନି।
ବାପ ବାହାରିଗଲାଣି। ମୋ ବୋଉ କହିଲା ତାର ଅବସ୍ଥା ଖରାପ ହେଇଗଲା। ସରିଯାଇଛି ତିନିଟା ଆଇଟମ୍, ଲାଷ୍ଟ ଖାଲି ଶୁଖିଲା ଲଙ୍କା।
ଲଙ୍କା।
ଏଇ ଟିକେ ଧୂଆଁ ବାହାରିବ।
ଗରମ ମସଲା ପକେଇଦବା।
ବାପା, ଜିରା।
ମସଲା ରେଡି ହେଇଗଲା।
ଜିରା, ପୋସ୍ତ, ଧଣିଆ ଆଉ ଶୁଖିଲା ଲଙ୍କା।
ନିଜେ ବାଟିଛ ବୋଲି କଣ ନିଜେ ଆଣିଲ ନା କଣ?
ଆଉ କଣ ଭାବୁଛି ତତେ ଦେଇଥାନ୍ତି ନା ଆଣିବାକୁ।
ବଟା ଧଣିଆଟା।
ଓକେ। ଦେଶୀ ଚିକେନଟା ଆସିଯାଇଛି ରେ। ଦେଶୀ ଚିକେନ ଇଏ ହେଉଛି ତାର ପଇସା। ଦେଖ, ଚମଡ଼ାଟା ରହିବା ଦରକାର। ବାବା, ଲେଗ୍ ପିସ୍ ରଖିନା କି?
ନା।
ପୁରା ଗୁଣ୍ଡ କରିଦେଇଛ।
କହିନଥିଲୁ ଆଉ ଦେଶୀ ଚିକେନର ଲେଗ୍ ପିସ୍ ରଖିନେ ସିଝିବନି ସହଜେ। ବଟା ଜିରାଟା ପଡ଼ିଗଲା।
ହାତରେ କଣ ପୁରା ତାକୁ ମୁଁ ଟାଇଟ୍ କରି ବାଟିଛି, କ'ଣ ଭାବୁଛ କି? ଦେଖ ବୋଉ ବଟା।
ବଟା ପୋସ୍ତଟା ପକେଇବା।
ଟିକେ ଭଲସେ ଧୋଇଦେବା। ଆଉ ଏଇ ଯାହାର ସ୍କିନ୍ ଗୁଡ଼ା ଏତେ ଟାଇଟ୍ ଯେ ହିସାବ ନାହିଁ। ଏ ଦେଶୀ ଜିନିଷ ମୁଣ୍ଡ ଖରାପ, ଖାଇପାରିବନି ବା। କଣ୍ଟା ଏମିତିଆ ଟାଇଟ୍। ମଟନ୍ ତ ଆରାମରେ ଖାଇଦେବ, ଦେଶୀ ଚିକେନ୍ ଖାଇବା ମୁସ୍କିଲ। ଶିକାର, ଦେଶୀ ଚିକେନ୍ ଶିକାର।
କୁଲା ଗୋଟା ଲଙ୍କା ବଟା ଦେଇଦେଲେ ତାପରେ। ହଁ।
ହାଲକା ଟିକେ କଲର୍ କରିବା ନା ନାଇଁ?
ସ୍ଲାଇଡ୍ ଟିକେ ଦବା ଆଉ।
ଟିକେ ଦବା ତ?
ହଁ, କାଶ୍ମୀର ଟିକେ ଆଉ ଦବା ଆଉ।
ଲୁଣ, ହଳଦୀ ଗୁଣ୍ଡ, ହାଲକା ଟିକେ କାଶ୍ମୀରୀ ପକେଇ ଦଉଛି ବାପା।
ପକା। ଏ ବାରି କଞ୍ଚା ଲଙ୍କା ଏଇଠୁ ତୋଳା ହେଇକି ଆଇଲା। ରାଗ ଟିକେ ଭଲ ହବ ବୋଲି ପକେଇଦେନି ଆଉ।
ଟିକେ ରାଗ ହେଲେ ଟିକେ ଟେଷ୍ଟ ବି
ଟେଷ୍ଟ ଆସିବ ଆଉ। ଟମାଟର ଟିକେ ହାଲକା ଦେଇଦେବା। ଚିକେନଟା ପକେଇଦେବା।
ଚିକେନ୍ ପକେଇଦେବା।
ହଁ।
ବାପା, ଆଳୁ ପଡ଼ିବ ନା?
ଆଳୁ 2 ପିସ୍ ପକେଇବା ଆଉ।
ଟିକେ କଷି ସାରିଲା ପରେ।
କଷାଇଲା ପରେ। ଦେଶୀ ଚିକେନଟା ତ ଅଧିକ ଟାଇମ୍ ନେବ ସିଝିବାକୁ।
ଆଚ୍ଛା।
ଆର ଗୋଟେ ଅଲଗା ପ୍ରକାର କଲର୍ ଆସିବ।
ଆଉ ତ କଲର୍ ନାହିଁ, ଆଉ ଧଳା ଆଉ।
ବଟା ମସଲାରେ ଆଉ କେଉଁ କଲର୍ ଚାହିଁଲେ ହବ?
ନିଅ ଆଳୁ।
ଏଇକ୍ଷଣା କାଟି ସାରିଲୁ?
ଆଉ କେତେବେଳେ କାଟନ୍ତି କି?
ଆଉ ଦିଅ।
ହଉ, ଲାଇକ୍।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ। ମଉସା ନାଁରେ ଯେମିତି କମେଣ୍ଟ ଛାଡ଼ୁଛ, ମୋ ନାଁ ଛାଡ଼ିବ।
ତୋର ତ ଖାଲି କମେଣ୍ଟ ଆଉ।
ଆଉ
କାମ କରିବା ନା, ଖାଲି କମେଣ୍ଟ।
ତୁ କ'ଣ କରୁଥିଲୁ କି ତୋ ନାଁରେ ଛାଡ଼ିବେ?
ମୁଁ ସବୁ କରୁଛି।
ସେଇ ଆଳୁଟା ଦେଇଦେଇକି ଘରକୁ ପଳଉ ସାଙ୍ଗେ ସାଙ୍ଗେ।
ଚୁପିକି ଭାତ ବସେଇବି ବା, ଚୁପି ଚୁପିକି କରୁଛି ବୋଲି ଜଣା ପଡୁନି।
ଆଳୁଟା କାଟି ଦେଇକି ଦେଇଦେଲା, ସବୁ କରୁଛି। ଛୁଆ ଦେଖୁଛନ୍ତି ଯେ।
ପାଣି, ଏଇ ପାଣିଟା ମଲେ ଯାଇକି କଷାଟା ହେଲା ବୋଲି ଜାଣିବ ନାଇଁ?
ପାଣିଟା ମଲେ କଷା ହବ, ମାଂସ ସିଝିବ।
ବାପା, ଆଳୁଟା ପକେଇ ଦଉଛି।
ହଁ, ପକେଇ ଦିଅ।
ବାବା, କଣ କରୁଛ?
ଦେଶୀ ଚିକେନ ରାନ୍ଧୁଛି, ଖାଇବ କି? ହଁ।
ବାବା, ମତେ ନବ ନା?
ହଁ, ଦେମି, ତତେ ଦେମିନି ନା ଦେଶୀ ଚିକେନ ଖାଇବାକୁ?
ଦିଅ, ରୁଟି ଦିଅ।
ରୁଟି ସାଙ୍ଗରେ ଖାଇବ?
ବାବା।
ରୁଟି ସାଙ୍ଗରେ ଖାଇବ?
ଦିଅ ଦିଅ।
ରୁଟି ସାଙ୍ଗରେ ଚିକେନ ଖାଇବ? ହଁ।
କାଇଁଲ, ଚିକେନ କୋଉଠି ବଇଛି ମାନ?
ଚିକେନ କୋଉଠି ବସିଛି? ଏଇଠି।
କାଇଁ ଦେଖିଆ।
ଓହୋ।
କୋଉଟା ଲୋ?
ଏଇ।
ଏଇଟା ଚିକେନ? ଏଇଟା କଣ ଚିକେନ କରି ନା ଚିକେନ କଷା?
ଖାଇଦେଲି।
କେମିତି?
ଖାଇଦେଲି।
କେମିତି?
ଖାଇଦେଲି, ଖାଇଦେଲି।
କେମିତି ଲାଗିଲା ଲୋ?
ଦିଅ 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 ବାବା।
ସାର୍, ଟିକେ ଟେଷ୍ଟ କରଲ, ସିଝିଛି ନା ନାହିଁ, ଭଲ ହେଇଛି କି ନାହିଁ।
ଦେଖିଆ। କରି ଦିଆ ହେଲା, ଆଗେ ପାଣି ଦିଆ ହେଲା, ତାପରେ କଷା ଖିଆ ହବ।
ହୁଁ।
ବାବା, କେତେ ସମୟ ଖଣ୍ଡେ ଆକୁ ବସେଇବ?
10 ମିନିଟ୍ ହେଇଯିବ।
ଓ, ହେଇଗଲାଣି ବୋଧେ। ଆଉ ପିସ୍ଟା ବାବା ଦେଖେଇଲ। ହଁ, ପିସ୍ ଗୁଡ଼ା ଟିକେ ଛୋଟ କାହିଁ କରିଦେଲ ଏଇ ସିଝିବା ପାଇଁ?
ଦେଶୀ କୁକୁଡ଼ାର ପିସ୍ ଛୋଟ ହୁଏ। କରିବା, ଚିକେନ ହେଇଗଲା, ଓହ୍ଲେଇଦବା, ଖିଆପିଆ କରିବା ଆଉ।
ଫାଇନାଲ ଟଚ୍ ଖୋଲା ହେଇଗଲା। ବା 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 ବା, ସବୁ ରେଡି।
କ'ଣ ଦେଖା ହେଉଛି ବେ! ମଟନକୁ କାନ କାଟିଦେବ ଦେଶୀ। ଓହ, ଝୋଳଟା ଦେଖ ବେ। ମାନେ ଟୋଟାଲ ଉପରେ କହିବାକୁ ଗଲେ ଏ ଅଦା ରସୁଣ, ବିନା ଅଦା ରସୁଣ ମୁଁ ଦେଖୁଛି ସବୁ ବଢ଼ିଆ ହେଉଛି ବେ ଛୋଟୁ।
ବଢ଼ିଆ ଦେଖାଯାଉଛି କିନ୍ତୁ ପୁରା ବହଳିଆ ବହଳିଆ, ବାह।
ଏ ବିନା ଅଦା ରସୁଣରେ ଯେଉଁ ଆଇଟମ୍ ଗୁଡ଼ା ହେଉଛି, ଗୋଟେ ଥର ମଟନ୍ ହେଇଥିଲା, ଏଇଥରଟା ଚିକେନ୍ ହେଇଛି। ମୋତେ ଲାଗୁଛି ଆମେ ପୁରା ସକ୍ସେସ୍। ଖାଇଲେ ଟେଷ୍ଟଟା ଜଣାପଡ଼ିବ। ବାବା ବୋଉ ଲଗେଇଲେ ଭାତ ଆଉ ତରକାରୀଟା।
ତରକାରୀଟା ବୋଉ ବାଢ଼ିଛି। ବୋଉ ତ ସେଇଠି ବୁଢ଼ୀ ମୁଣ୍ଡ ସମାନ ବସିଥିବ ଆଉ ମୋତେ ଏକର ସେକର କରୁଥିବ।
ଖାଇବା ଷ୍ଟାର୍ଟ କରିବା। ଆଉ ଆଜିର ଖାଇବା ଛୋଟୁ ନାହିଁ, ଆଜି ବଡ଼ୁ ଷ୍ଟାର୍ଟ କରିବେ।
ଆଚ୍ଛା, ତମ ପରେ ମୁଁ ଅଛି ନାଇଁ କ'ଣ?
ଓକେ, ତାପରେ ବାପା ଆଉ।
ଆଚ୍ଛା।
ଦେଖ, ମାଲଟା ଦେଖୁଛୁ ତ? ଇଏ ହେଉଛି ପୋସ୍ତ ଜିରା କ'ଣ
ବଟା।
ହଁ।
ମାଲ ରହିଯାଉଛି, ଝୋଳ ପୁରା ରହିଯାଉଛି ଉପରେ।
ଦେଖ, ଚିକେନର କ୍ୱାଲିଟିଟା ଦେଖ ଏବେ। ଚିକେନର ସ୍କିନ୍ଟା ଖାଇବୁ, ଦେଶୀ ଚିକେନର ସ୍କିନ୍ କହିଲେ ନ ସରେ। ଆଉ ଦେଶୀ ଚିକେନଟା ଟିକେ ଚୋବେଇ ଖାଇବାକୁ ପଡ଼ିବ, ଟିକେ ହାଲକା।
ଚୋବଉଥିବ ଟିକେ, ହାମ୍ପୁଡ଼ୁଥିବ ଝୋଳ।
ବାପା ୱିଦାଉଟ୍ ଅଦା ରସୁଣରେ ପେଷ୍ଟରେ ମଟନ୍ କରିଥିଲେ, ବୋବାଲ ଲାଗିଥିଲା। ଦେଶୀ ଚିକେନ୍ ୱିଦାଉଟ୍ ଅଦା ରସୁଣରେ ସୁପର, ବୋବାଲ, ଏକ ନମ୍ବର। ମୁଁ ତ କହିବି ଅଦା ରସୁଣ ନ ପକେଇକି ଯଦି ଏତେ ଟେଷ୍ଟ ହେଇପାରୁଛି ଜିରା ପୋସ୍ତ ଆଉ ଏଇଟା କ'ଣ ଧଣିଆରେ, ସେ ପୁଣି ବଟା ଆଇଟମ୍ରେ, ତାହେଲେ ବେଟର୍ ହେବ ଆମେ ଏମିତି କରିବା।
କାଇଁ ପକେଇବା?
ସାଙ୍ଗରେ ଆଳୁ ଟିକେ ରହିବ, ବୁଝିପାରୁଛୁ ନା? ଆଳୁଟା ନହେଲେ କ'ଣ କହନି, ଟେଷ୍ଟଟା ଟିକେ କମିଯାଏ।
ମଜା ନାହିଁ।
ଛୋଟ ଛୋଟ ପିସ୍ ହେଇଛି। ସୁପର। ଭାଇ ରେଡ଼ି?
ମୁଁ ତ ସବୁବେଳେ ରେଡ଼ି ଥାଏ। ଆଉ ଏଇଭଳିଆ ଆଇଟମ୍ ହେଲେ ଗରମ ଗରମ ଖାଇବ, ବାह।
ଖସିଦେଲୁ ଆଳୁଟା। ଆଳୁର ମଜାଟା ମୁଁ ଦେଖୁଛି ଆମେ ପୁରା ଠିକ୍ସେ ପାଇଛନ୍ତି।
ଦି ଭାଇ ପୁରା
କଷି ଦେଲାରେ। ମହୁ, ଏଇଟା ଦେଶୀ ଚିକେନ ନୁହଁ, ଏଇଟା ଶିକାର, ବୁଝିପାରୁଛୁ ତ? ଯେ ପାଟିରୁ ଭାଷା ବାହାରିବନି।
वाह, ये क्या हुआ?
ତୁ ଯୋଉ ଖିଆ ଖାଉଛୁ ସବୁ ଦେଖିକି ପାଟିରୁ ଲାଳ ଗଡ଼େଇବେ। ନା, ଖାଲି ଝୋଳ ରାମ୍ପିବି।
ପ୍ରକୃତରେ ଦେଶୀ ଚିକେନରେ ଚିକେନ ନୁହେଁ, ତାର ଆଳୁ ଝୋଳ ହିଁ ସାର। ଭାତ ଆଳୁ ଝୋଳ ମାରିଦେବ, ଦେଶୀ ଚିକେନ ଦରକାର ନାହିଁ।
ଯେଉଁ ଥଣ୍ଡା ହେଇଥିବ ସେମାନଙ୍କୁ ଦେଶୀ ଚିକେନ ଦେବ, ଥଣ୍ଡା ଛାଡ଼ିଯିବ।